ଭାରତ ଦେଖିଲା ମହାଜାଗତିକ ଦୃଶ୍ୟ। ମହାକାଶରେ ସଂଗଠିତ ହେଲା ସୁପରମୁନ୍। ଦୃଶ୍ୟମାନ ହୋଇଛି ନୂଆ ବର୍ଷର ପ୍ରଥମ ପୂର୍ଣ୍ଣଚନ୍ଦ୍ର। ଆଜି ଚନ୍ଦ୍ର ନିଜ କକ୍ଷପଥରେ ପୃଥିବୀର ସବୁଠୁ ନିକଟତର ହୋଇଛି। ନିଜ ଆକାରରୁ 14% ବଡ଼ ଏବଂ 30% ଉଜ୍ଜଳ ଦେଖାଯାଉଛି ଚନ୍ଦ୍ର। ଜୟପୁର, କୋଲକାତା, ଲକ୍ଷ୍ନୌ ଭଳି ପ୍ରମୁଖ ସହରରେ ଦେଖାଯାଇଛି ସୁପରମୁନ୍ ବା ଉଲ୍ଫ ମୁନ୍। ସେପଟେ ଶ୍ରୀକ୍ଷେତ୍ରର ଆକାଶରେ ବି ଝଟକୁଥିଲା ସୁପରମୁନ୍। ନୀଳଚକ୍ର ସହିତ ପୂର୍ଣ୍ଣଚନ୍ଦ୍ର ଅପରୂପ ଦୃଶ୍ୟ ଲୋକଙ୍କୁ ବିମୋହିତ କରିଥିଲା। ଚନ୍ଦ୍ର ପୃଥିବୀର ନିକଟତର ଏବଂ ପୂର୍ଣ୍ଣ ଅବସ୍ଥାରେ ଥିବା ଯୋଗୁଁ ଏଭଳି ଘଟଣା ଘଟିଥାଏ। ପ୍ରାଚୀନ କାଳରେ ଜାନୁଆରୀରେ ପଡ଼ୁଥିବା ପୂର୍ଣ୍ଣମୀରେ ଗଧିଆମାନେ ବହୁତ ବୋବାଉଥିଲେ, ତେଣୁ ଏହାକୁ ଉଲ୍ଫ ମୁନ୍ ବୋଲି ବି କୁହାଯାଏ। ପୂର୍ଣ୍ଣିମାର ସଠିକ୍ ସମୟ ସକାଳ 10ଟାରେ ଥିବାବେଳେ ସୂର୍ଯ୍ୟାସ୍ତ ପରେ ଆକାଶରେ ଦେଖିବାକୁ ମିଳିଛି ସୁପରମୁନ୍। ବୈଜ୍ଞାନିକ ଭାଷାରେ ଏହାକୁ ମୁନ୍ ଇଲ୍ୟୁଜନ୍ କୁହାଯାଏ, ଯେଉଁଠି ଚନ୍ଦ୍ର ଅପେକ୍ଷାକୃତ ଅଧିକ ବଡ଼ ଦେଖାଯାଏ। ତେବେ ସୁପରମୁନ୍ ଦେଖିବା ପାଇଁ ବାଇନାକୁଲାର କିମ୍ବା ଟେଲିସ୍କୋପ୍ର ଦରକାର ପଡ଼େ ନାହିଁ, ଆବଶ୍ୟକତା ପଡ଼େ ନାହିଁ। ଖାଲି ଆଖିରେ ଏହାକୁ ଦେଖିହେବ। ଏ ବର୍ଷ ଶେଷ ଆଡ଼କୁ ଆଉ ଦୁଇଥର ସୁପରମୁନ୍ ଦେଖାଯିବ। ଆସନ୍ତା ନଭେମ୍ବର 24 ଏବଂ ଡିସେମ୍ବର 24ରେ ସୁପରମୁନ୍ ଦେଖିବାକୁ ମିଳିବ। ଶେଷ ଥର ପାଇଁ 1912 ମସିହାରେ ସୁପରମୁନ୍ ଦୃଶ୍ୟମାନ ହୋଇଥିଲା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଇଏ ସୁପରମୁନ୍ର ମୁଖ୍ୟ ବିଶେଷତ୍ୱ କ'ଣ?
ଦେଖନ୍ତୁ, ସୁପରମୁନ୍ ହେଉଛି ଗୋଟେ ଶବ୍ଦ ଯୋଉଟା କି ଜଣେ ଜ୍ୟୋତିଷ 1979 ମସିହାରେ ପ୍ରଚଳନ କରିଥିଲେ ଶବ୍ଦଟି। ତାଙ୍କ କହିବା କଥା ହେଲା, ଯେତେବେଳେ ଚନ୍ଦ୍ରଟି ଆମର ପୃଥିବୀ ନିକଟରେ ଥାଏ ଏବଂ ପୂର୍ଣ୍ଣମୀ ପଡିଥାଏ, ଜହ୍ନଟି ବଡ ଦେଖାଯାଇଥାଏ, ସେଥିପାଇଁ ତାକୁ ସେ ସୁପରମୁନ୍ ନାମକରଣ କରିଥିଲେ। ଆମେ ସମସ୍ତେ ଜାଣିଛେ ଯେ ପୃଥିବୀ ଚାରିପଟ ଚନ୍ଦ୍ର ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି, ଗୋଟେ ମାସରେ ଥରେ ବୁଲି ଆସୁଛି। ତେଣୁ ଆମେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ପ୍ରାୟ 29 ଦିନ ହଉଛି। ଆଉ ସେଇ ବୁଲିବା ଫଳରେ କଣ ହଉଛି ନା, ଚନ୍ଦ୍ର ପ୍ରତ୍ୟେକ ମାସରେ ଆମର ପୃଥିବୀର ନିକଟତର ହେଇଥାଏ ଏବଂ ଦୂରକୁ ମଧ୍ୟ ଯାଇଥାଏ। ନିକଟତର ହେଲେ 3,55,000 କିଲୋମିଟର ଯାଏ ଆସିଯାଇଥାଏ। ତ ସେଇ ସୁପରମୁନର ଡେଫିନେସନ ଅନୁସାରେ ଯଦି ଚନ୍ଦ୍ର 365 କିଲୋମିଟର, 3,65,000 କିଲୋମିଟର ବା ତାଠୁ ପାଖରେ ଥିବା ଅବସ୍ଥାରେ ଗୋଟିଏ ପୂର୍ଣ୍ଣମୀ ପଡିଥାଏ, ତାହେଲେ ଚନ୍ଦ୍ରଟି ଆମକୁ ଅପେକ୍ଷାକୃତ ବଡ ଦେଖାଯାଇଥାଏ, ପ୍ରାୟ 14% ବଡ ଏବଂ 30% ଉଜ୍ଜଳ ଦେଖାଯାଇଥାଏ। ତ ସେଇ ଅବସ୍ଥାରେ ଆମେ ତାର ନାମକରଣଟି ସୁପର
ଡକ୍ଟର ପଟ୍ଟନାୟକ, ଅନେକ ସ୍ତରରେ କୁହାଯାଏ ଯେ ସୁପରମୁନ୍ ଫଳରେ ସମୁଦ୍ରରେ ସାଧାରଣ ଅପେକ୍ଷା ଟିକେ ଅଧିକ ଉଚ୍ଚ ଜୁଆର ଆସିଥାଏ, ଏକଥା ସତ କି?
ଏଇଟା ନିଶ୍ଚୟ ସତ, ଏଇଥିପାଇଁ ଯେ ସୁପରମୁନ୍ ଯେତେବେଳେ ହେଇଥାଏ, ଆମର ଚନ୍ଦ୍ର ପୃଥିବୀର ପାଖାପାଖି ଥାଏ ଏବଂ ସେଇ ସମୟରେ ସୂର୍ଯ୍ୟ ଠିକ ବିପରୀତ ଦିଗରେ ଥାଏ ଚନ୍ଦ୍ରର। ତେଣୁ ଆମର ଜୁଆରରେ ଟିକେ ବୃଦ୍ଧି ଘଟିଥାଏ। କିନ୍ତୁ ବୃଦ୍ଧି ଅର୍ଥ ନୁହେଁ ଯେ 5 ଫୁଟ 3 ଫୁଟ ଅଧିକା ବଢିଯିବ। ସେଇଟା ହଉଛି 2ରୁ 6 ସେଣ୍ଟିମିଟର ମାତ୍ର ଅଧିକ ହେଇଥାଏ, ମାନେ ଖୁବ କମ ପରିମାଣର। କାରଣ ଚନ୍ଦ୍ରର ଦୂରତା ସବୁବେଳେ ପାଖାପାଖି ପୃଥିବୀରୁ ସମାନ। ହାରାହାରି ଦେଖିଲେ ସେଟା 3,80,000 କିଲୋମିଟର ଥାଏ। ତେଣୁ ସୁପରମୁନ୍ ଦିନ ଯେ ବହୁତ ଅଧିକ ଜୁଆର ହବ, ସେଇଟା ଧାରଣା ଭୁଲ। କିଛି ପରିମାଣରେ ବଢିଥାଏ, ଯୋଉଟା କି ନେଗ୍ଲିଜିବଲ ବା ବହୁତ କମ ବୋଲି ଆମେ କହିପାରିବା, ଯୋଉଟା ହଉଛି ପାଖାପାଖି 2ରୁ 6 ସେଣ୍ଟିମିଟର ଅଧିକା ହୁଏ ସାଧାରଣ ଗୋଟେ ପୂର୍ଣ୍ଣମୀ ଦିନ ଅପେକ୍ଷା।
ଡକ୍ଟର ପଟ୍ଟନାୟକ, ଅନେକ ଲୋକଙ୍କର ଧାରଣା ଥାଏ ଚନ୍ଦ୍ରଗ୍ରହଣ ବେଳେ ସାମାଜିକ ଜୀବନରେ ଲୋକମାନଙ୍କ ଉପରେ ଏହାର ଅନେକାଂଶରେ ପ୍ରଭାବ ପଡ଼େ। ଅନେକ ଏହାକୁ ଗ୍ରହଣ କରନ୍ତି, ଅନେକ ଲୋକ ସ୍ୱୀକାର କରନ୍ତି ନାହିଁ। ସୁପରମୁନ୍ର ଏମିତି କିଛି ଅଛି କି ଦିଗ, ଯେଉଁଥିରୁ ଆମେ କହିପାରିବା ଏହାର କୌଣସି ବିପଦ ଅଛି ବା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଲୋକଙ୍କ ଜୀବନରେ ବା ସାଧାରଣ ଜୀବନଯାତ୍ରାରେ ପଡ଼ିବ ବୋଲି?
ହଁ, ଦେଖନ୍ତୁ, ପୂର୍ବ କାଳରେ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଚନ୍ଦ୍ର ହଉଛନ୍ତି ଗୋଟେ ଦେବତା, ସେଥିପାଇଁ ସେମାନେ ପୂଜା କରୁଥିଲେ ଏବଂ ସେମାନେ ଭାବୁଥିଲେ ଯେ ଚନ୍ଦ୍ରର ଯୋଉ ଆକାର ବଦଳୁଛି, ସେଥିପାଇଁକା ଆମ ଉପରେ କିଛି ନା କିଛି ପ୍ରଭାବ ପଡୁଛି। କିନ୍ତୁ ଏବେ ଆମେ ସ୍ପଷ୍ଟ ଭାବରେ ଜାଣି ସାରିଲେଣି, ଚନ୍ଦ୍ର ଗୋଟିଏ ନିର୍ଜୀବ ପିଣ୍ଡ। ଚନ୍ଦ୍ର ପୃଷ୍ଠରେ ଆମେ ମଣିଷ ଯାଇ ପାଦ ଦେଇ ସାରିଲାଣି ଏବଂ ଚନ୍ଦ୍ରର ପ୍ରତ୍ୟେକ ଗତିବିଧି ଆମେ ଭଲ ଭାବରେ ଜାଣି ସାରିଲେଣି। ତେଣୁ ସେ ସବୁ ଜାଣିଲା ପରେ ଆଉ ବର୍ତ୍ତମାନ ଚନ୍ଦ୍ର ଯେ ଆମ ଉପରେ ପ୍ରଭାବ ପକଉଛି, ସେ ବିଷୟରେ ଆଲୋଚନା କରିବା ମଧ୍ୟ ମୁଁ ଭାବୁଛି ଠିକ ହବନି। କାରଣ ଚନ୍ଦ୍ର ସବୁବେଳେ ଆଗରୁ ରହିଛି, ଆଜି ରହିଛି, କାଲି ରହିଛି। ପୂର୍ଣ୍ଣମୀ ହଉଛି ଗୋଟିଏ ଏପରି ଅବସ୍ଥା ଯେତେବେଳେ କି ଆମେ ଚନ୍ଦ୍ରର ସମ୍ପୂର୍ଣ୍ଣ ଆଲୋକିତ
ବିଲକୁଲ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ।